ହାଏ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଲାଇଭଷ୍ଟକ୍ ଇନ୍ସପେକ୍ଟରରେ ଏକ୍ଜାମକୁ କେମିତି ପ୍ରିପାରେସନ୍ କରିବା ଦରକାର, ଯେଉଁ ସମୟ SSSC ଦେଇଛି ତାକୁ କେମିତି କନଫିଡେନ୍ସର ସହିତ ଆଗକୁ ଯିବା, ତାହା ଆଜି ଆମେ ଜାଣିବା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ପାଖରେ କ'ଣ କ'ଣ ଥାଏ ତାହା ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଜାଣିବା କ'ଣ କ'ଣ ଜାଣିବା ଦରକାର। ଫାଷ୍ଟ, କ୍ୟାଣ୍ଡିଡେଟ୍ସ ପାଇଁ ଗୋଟେ ସମୟ ଅଛି ଯେ ଏକ୍ଜାମ୍ SSSC ଗୋଟେ ପର୍ଟିକୁଲାର ଟାଇମ୍ ଦେଇଛି, ସେଇ ଟାଇମ୍ ଭିତରେ ପ୍ରିପାରେସନ୍ କରିକି ଯିବାର ଅଛି। ତା ସହିତ ସେଇ ଯେଉଁ ଟାଇମ୍ ଭିତରେ ହୋଲ୍ କନସେପ୍ଟକୁ, ହୋଲ୍ ନଲେଜ ସିଲାବସ୍କୁ କନସେପ୍ଚୁଆଲି ଗୋଟେ ସ୍କେଚ୍ କରିକି ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ସେଇ ଯେଉଁ ସ୍କେଚ୍ ସିଲାବସ୍କୁ କେମିତି କନସେପ୍ଚୁଆଲି ସ୍କେଚ୍ କରିକି କନଫିଡେନ୍ସ କରିକି ଯିବାର ଅଛି, ତାହା ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣମାନେ ବହୁତ କିଛି ଜାଣିଥିବେ ହେଲା, କିନ୍ତୁ ମୁଁ କିଛି ଲିଟିଲ୍ ବିଟ୍ ଟିକେ ଏକ୍ସଟ୍ରା କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଟିକେ ସ୍ମଲ୍ ଟିକେ ବି ଶିଖିଲେ ଏକ୍ସଟ୍ରା, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫାଷ୍ଟ, କୌଣସି ବି କ୍ୟାଣ୍ଡିଡେଟ୍ 10 ଆୱାରରୁ ଅଧିକା ସମୟ ପଢ଼ିପାରିବେ ନାହିଁ। 10ରୁ ମ୍ୟାକ୍ସିମମ୍ 10ରୁ 12 ଆୱାର ପଢ଼ନ୍ତୁ। ପରୀକ୍ଷା ପୂର୍ବରୁ 4-5 ଡେଜ୍ରେ ଟିକିଏ ଏଫର୍ଟ ଲଗାନ୍ତୁ। ଯେଉଁମାନେ ବହୁତ ସିରିୟସ୍ କ୍ୟାଣ୍ଡିଡେଟ୍ସ ମାନେ ବହୁତ ଏଫର୍ଟ ଲଗେଇ ପାରିବେ, ସେମାନେ ଏଫର୍ଟ ଲଗାନ୍ତୁ। ମୁଁ ପରୀକ୍ଷା ପୂର୍ବରୁ 7 ଡେଜ୍ରେ କେମିତି ପ୍ରିପାରେସନ୍ କରାଯିବ, ମୁଁ ତାକୁ ଏଇ ଭିଡ଼ିଓରେ ଲାଷ୍ଟରେ କହିବି। ଫାଷ୍ଟ କ୍ୱେଶ୍ଚନ୍ ହେଲା, ଯେତିକି ଟାଇମ୍ ଅଛି ସେ ଟାଇମ୍କୁ କେମିତି ୟୁଟିଲାଇଜ୍ କରାଯିବ। ଫାଷ୍ଟ ଟାଇମ୍କୁ ୟୁଟିଲାଇଜ୍ କରିବା ପୂର୍ବରୁ ଫାଷ୍ଟ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଯେତେ ବି କ୍ୟାଣ୍ଡିଡେଟ୍ସ ଫର୍ମ ପକାନ୍ତୁ, ଯାହା ବି କରନ୍ତୁ, ଏଇଟା ହେଉଛି ବହୁତ ବଡ଼ ଜିନିଷଟା ହେଲା। Belief system is most important, ଯେଉଁଟାକି ବିଲିଫ୍ ମୋତେ ବିଶ୍ୱାସ କରିବାର ଅଛି, ଯାହା ବି ସିଚୁଏସନ୍ ହେବ, either good or bad or wrong, correct, ଯାହା ବି ସିଚୁଏସନ୍ ହେବ ମୋତେ ଆକ୍ସେପ୍ଟ କରିବାର ଅଛି। କାହିଁକି ନା ଦେଖନ୍ତୁ, ଡେ ଇନ୍ ଡେ ଆଉଟ୍ରେ ପ୍ରତ୍ୟେକ ଦିନରେ ଯଦି ବିଲିଫ୍ ସିଷ୍ଟମ୍ କନଷ୍ଟାଣ୍ଟଲି ରହିଲା, ତାହେଲେ ଗୋଟେ ମାଇଣ୍ଡର ତିନି ବହୁତ ଷ୍ଟେଜେସ୍ ଅଛି, ମାଇଣ୍ଡର ବହୁତ ଷ୍ଟେଜ୍ ଅଛି। ଯଦି ବିଲିଫ୍ ସିଷ୍ଟମ୍ ରହିଲା, ତାହେଲେ ସବକନସିୟସ୍ ମାଇଣ୍ଡରେ ବହୁତ ଯେଉଁ ପୂର୍ବରୁ ପଢ଼ିଥିବ, ମାନେ even if 5 years 10 years ପୂର୍ବରୁ ଯେଉଁ ପଢ଼ିଥିବ, ସେ କ୍ୱେଶ୍ଚନ୍ ମଧ୍ୟ ଆସିବ। ଯଦି ବିଲିଫ୍ ସିଷ୍ଟମ୍କୁ ଠିକ୍ରେ ରଖାଯିବ ନାହିଁ କନଷ୍ଟାଣ୍ଟଲି ପ୍ରିପାରେସନ୍ କଲାବେଳେ, ହେଲା, କନଷ୍ଟାଣ୍ଟଲି ପ୍ରିପାରେସନ୍ କଲାବେଳେ ବିଲିଫ୍ ସିଷ୍ଟମ୍କୁ ଯଦି ରଖା ନଯାଏ, ତାହେଲେ ଯାହା ବି ପଢ଼ିଥିବ ପରୀକ୍ଷା ମାନେ ପଢ଼ିଥିବ ପୂର୍ବରୁ ଯେଉଁଟା କଲଚର୍ କରିଥିବ, ସେ ବି କିଛି କିଛି ସ୍ମଲ୍ ଏରର୍ କରେକ୍ଟ ଏରର୍ ହେବ, ସ୍ମଲ୍ ଏରର୍ ହେବ। Small error is competitive exam ପାଇଁ ବହୁତ ଡେଞ୍ଜର। ତ ଲାର୍ଜ ଏରର୍ ମାନେ ବିଗ୍ ଏରର୍, ବ୍ଲଣ୍ଡର, ସେଗୁଡ଼ା ତ ବହୁତ ପ୍ରୋବ୍ଲେମ୍। ଯଦି ସ୍ମଲ୍ ଏରର୍ କରେକ୍ଟ କରାଯାଏ, ତାହେଲେ ବି SSSC ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, XYZ ଯେଉଁଥିରେ ବି ହେଉ, ସେଠି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ belief system is important. Belief system ସରିଗଲା, ତାପରେ ସିଲାବସ୍କୁ କେମିତି କଭର୍ କରିବେ? ଦେଖନ୍ତୁ, ସିଲାବସ୍ରେ ବହୁତ କିଛି ଲେଖାଯାଇଥାଏ। କମ୍ପିଟେଟିଭ୍ ଏକ୍ଜାମ୍ର ସିଲାବସ୍ ବହୁତ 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 ଭାଷ୍ଟ, କିନ୍ତୁ ଏତେ ସବୁ କିଛି ପଢ଼ିବା ଦରକାର ନାହିଁ। ଜଷ୍ଟ ସିମ୍ପଲ୍ 10th ଲେଭେଲର ଓଡ଼ିଆ, 10th ବହିର ଯାହା ଓଡ଼ିଆ କ୍ୱେଶ୍ଚନ୍ ଅଛି, ଓଡ଼ିଆ ବହି ଓଡ଼ିଆ ଅଛି, ତାକୁ ଯଦି ହେବ ତ 3-4 ଆୱାରରେ ସାରିବାକୁ ଚେଷ୍ଟା କର। ଓନ୍ଲି 2 ଆୱାର 3 ଆୱାର ଓଡ଼ିଆ, 2 ଆୱାର, ତାଠାରୁ ବେଶୀ ନୁହେଁ। ଯଦି ବେଶୀ ସମୟ ନେଉଛି, ତାହେଲେ କମ୍ପିଟେଟିଭ୍ରେ ତୁମେ ଆଉଟ୍ ହେବା ଫିକ୍ସ ହେଲା। କମ୍ପିଟେଟିଭ୍ରେ ଓଡ଼ିଆରେ ଯଦି 2 ଆୱାର 3 ଆୱାର ଭିତରେ ଓଡ଼ିଆ 10th ବହି ଆଉ 9th ବହିର ଗ୍ରାମାର ଓନ୍ଲି ସେତିକି, ତାଠାରୁ ଆଉ ବେଶୀ ସାରସ୍ୱତ ଆଉ XYZ ଯେଉଁ ଡିଫିକଲ୍ଟ ବହି ଅଛି ତାକୁ ପଢ଼ିବା କିଛି ଦରକାର ନାହିଁ। ତାପରେ ନେକ୍ସଟ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କିଛି ବି କ୍ୱେଶ୍ଚନ୍ ପଡ଼ିବ ନାହିଁ। ଯଦି 10th ବହିର ଯେତିକି ସିଲାବସ୍ ଅଛି ସ୍କୁଲିଂରେ ସେତିକି କ୍ୱେଶ୍ଚନ୍ ପଡ଼ିବ ହେଲା। ଯେଉଁ ଯଦି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତାପରେ ଯାହା ବି ମାର୍କେଟରେ ଆଭେଲେବୁଲ୍ ବହୁତ ଗୁଡ଼ାକ ବହି ଅଛି, ୟାଦବ ଫିୟାଦବ ସବୁ ଯଦି କରିବ ତାହେଲେ ସମୟ ବହୁତ ପଳେଇବ। କିଛି ଦରକାର ନାହିଁ। ଜଷ୍ଟ ମାଇଣ୍ଡରେ ସ୍କେଚ୍ କରିବ ଯେ ସ୍କୁଲରେ ଯେଉଁ LCM HCF ପଢ଼ିବ, ତାପରେ ଟାଇମ୍ ଆଣ୍ଡ ୱାର୍କ ପଢ଼ିବ, ଟାଇମ୍ ଆଣ୍ଡ ୱାର୍କ ପଢ଼ିବ, ସେତିକି। ମାନେ ଏଇ ଯେଉଁ କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍କୁ ଉଠେଇବ, ସେଟା ମଧ୍ୟ କନସେପ୍ଟ କ୍ଲିୟର କରିବାର ଅଛି ମ୍ୟାକ୍ସିମମ୍ ହେଉଛି 2 ଡେଜ୍ ଭିତରେ।
ଯାହା ବି ତୁମର ଷ୍ଟାଣ୍ଡାର୍ଡ଼ ଥାଉ, ଯାହା ବି ନଲେଜ୍ ଥାଉ, 2 ଡେଜ୍ ଭିତରେ ବାଇ ହୁକ୍ ଅର୍ କ୍ରୁକ୍ ଯେମିତି ଭାବିବ ଯେ ମୋତେ 2 ଦିନ ପରେ ମ୍ୟାଥମେଟିକ୍ସ ପରୀକ୍ଷା ଅଛି, ହେଲା। ଏଇ ଟାର୍ଗେଟରେ ମାଇଣ୍ଡରେ ରଖିବାର ଅଛି। 2 ଡେଜ୍ ପରେ ମୋର ମ୍ୟାଥମେଟିକ୍ସ ପରୀକ୍ଷା ଅଛି, ମ୍ୟାଥମେଟିକ୍ସର ଫୁଲ୍ ଫୁଲ୍ ରଖିବାର ଅଛି ମୋତେ, ଏମିତି ଭାବିବାର ଅଛି। ନା କି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, କେବେ ବି ମାଇଣ୍ଡରେ ରଖିବ ନା। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ମାଇଣ୍ଡରେ ସବୁବେଳେ ଦେଉଛ, ଦେଉଛ, ଦେଉଛ ଏକ୍ଜାମ୍ ଭାବିବ, ତାହେଲେ ସବୁବେଳେ ପ୍ରେସର୍ ରହିବ, ଷ୍ଟ୍ରେସ୍ ରହିବ, ଯାହାଦ୍ୱାରା କି ମାଇଣ୍ଡ ଭଲରେ ଖୋଲିବ ନାହିଁ। କରେକ୍ଟ? ନେକ୍ସଟ ରହିଲା ଇଂଲିଶକୁ ଯେତିକି ମାନେ ବେଶୀ ଏରର୍ କରେକ୍ସନ୍ କରିବା, ତାପରେ ବେଶୀ ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଯିବା କିଛି ଦରକାର ନାହିଁ। ଆର୍ଟିକିଲ୍, ପ୍ରିପୋଜିସନ୍, ତାପରେ noun, pronoun, adjective, ସେଇ ଯେଉଁ ସ୍ମଲ୍ ସ୍ମଲ୍ କ୍ୱେଶ୍ଚନ୍କୁ ଜଷ୍ଟ କନସେପ୍ଟ କ୍ଲିୟର କର। ବେସିକ୍ କ୍ୱେଶ୍ଚନ୍କୁ କନସେପ୍ଟ କ୍ଲିୟର କର। ସେଇଟା ମଧ୍ୟ 6-7 ଆୱାର୍ସ, ନହେଲେ ନାହିଁ 2 days, maximum 2 days, correct? ତାପରେ ରହିଲା science, physics, chemistry, biology। Physics, chemistry, physics କେମିଷ୍ଟ୍ରିକୁ କେମିତି କ'ଣ କରିବ ନା ସ୍କୁଲିଂ ଲେଭେଲର ଯେତିକି ସିଲାବସ୍ ଅଛି ନା +2 ଲେଭେଲ୍ ଯାହା ବି କିଛି କିଛି ଦରକାର ନାହିଁ, ସର୍ଟ ଟ୍ରିକ୍ ଜାଣିବାର ଅଛି। ତାପରେ day to day ଲାଇଫ୍ରେ ଯେଉଁ ଫିଜିକ୍ସ ୟୁଜ୍ ହେଉଛି, ଯେଉଁଟା ଆସୁଛି, ସେଇଗୁଡ଼ା କ୍ୱେଶ୍ଚନ୍କୁ ଜଷ୍ଟ ଆଇଡ଼ିଆ କରିବାର ଅଛି। ତାପରେ ତାକୁ ମଧ୍ୟ କଭର୍ କରିବାର ଅଛି ମ୍ୟାକ୍ସିମମ୍ 6-7 ଡେଜ୍ରେ, 6-7 ଡେଜ୍ରେ, କରେକ୍ଟ? ତାପରେ ରହିଲା, ତାପରେ ଆଉ କ'ଣ ରହିଲା ନା ଆଉ ଟିକେ ଯେଉଁଟାକି ଜବ୍ ପାଇବା ପାଇଁ ସାହାଯ୍ୟ କରିବ, ଯେଉଁଟାକି ଆନିମାଲ୍ ହଜବେଣ୍ଡାରୀ, ତାପରେ ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଲାଇଫ୍ ଷ୍ଟକ୍ର ଯେଉଁ ବି, ତାପରେ ପୋଲଟ୍ରି, ଏସବୁ ଜିନିଷକୁ ଜଷ୍ଟ କଭର୍ କରିବାର ଅଛି। ତାପରେ ରହିଲା ଜେନେରାଲ ଆୱାରନେସ୍। ଦେଖନ୍ତୁ, ଜେନେରାଲ ଆୱାରନେସ୍ ଯଦି କଭର୍ କରିହେଉଛି ତ କରିହେଉଛି, ଯଦି କଭର୍ କରିହେଉନି, ସମୟ ନାହିଁ, କେଉଁଠୁ ଆରମ୍ଭ କରିବ, କେଉଁଠି ସାରିବ, କିଛି ଦରକାର ନାହିଁ, ଛାଡ଼ିଦିଅ, ଲିଭ୍ ଇଟ୍। ଯଦି ସମୟ ଅଛି ତ ପଢ଼, ଯଦି ଲିଭ୍ ଯଦି ନାହିଁ ନ କି ବେସିକ୍ ଜିନିଷ ଟିକେ ଟିକେ ଜାଣିଛ, ଯଦି ଜାଣିଛ ତାହେଲେ ଆଗକୁ ଯାଅ। ଯଦି ଜାଣିନ, ଭାବୁଛ ଯେ ନା ମୁଁ କଭର୍ କରିପାରିବିନି, ମୋତେ ବେଟର୍ ଲିଭ୍ ଇଟ୍, ଛାଡ଼ିଦିଅ। ସାଇନ୍ସ ବ୍ୟାକଗ୍ରାଉଣ୍ଡ ଛୁଆ, ତେଣୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କରିପାରିବ। ଜେନେରାଲ ଆୱାରନେସ୍ର ନଲେଜ୍ ନାହିଁ, ଯଦି ଚେଷ୍ଟା କର ମାଇଣ୍ଡଟାକୁ ରିଲାକ୍ସେସନ୍ କରିବା ପାଇଁ। ଯଦି କିଛି ମନରେ ଅଛି, ସ୍କୁଲିଂ ଲେଭେଲର, ସ୍କୁଲ ଲେଭେଲର କିଛି ମନରେ ଅଛି, ତାହେଲେ ତାକୁ ଟିକେ ରିକଲ୍ କର। ଯଦି ରିକଲ୍ କରିବା ପାଇଁ ସମୟ ହେଉନି, ସଫିସିଏଣ୍ଟ ଟାଇମ୍ ନାହିଁ, ବେଟର୍ ଲିଭ୍ ଇଟ୍। ତାପରେ ପରୀକ୍ଷା ହଲ୍ରେ କେମିତି ପ୍ରିପାରେସନ୍ କରିବ ମୁଁ ଏବେ କହିବି। ପରୀକ୍ଷା ହଲ୍ ପରେ କେମିତି ଆଟେମ୍ପ୍ଟ ନେବ, କେମିତି କ'ଣ କରିବ, ତାହା ମୁଁ କହିବି। ମୁଁ କହିଲି ଯେ ଓଡ଼ିଆ ଇଂଲିଶକୁ 2-3 ଡେଜ୍ ଭିତରେ, 4-5 ଡେଜ୍ ଭିତରେ କଭର୍ କର। ଆରିଥମେଟିକ୍କୁ ଡେଲି ଡେଲି ପ୍ରାକ୍ଟିସ୍, ମାନେ ଆପ୍ଟିଚ୍ୟୁଡ଼କୁ ଡେଲି ଡେଲି ପ୍ରାକ୍ଟିସ୍ କର। ତା ସହିତ ମେଣ୍ଟାଲ ମାଇଣ୍ଡରେ କ'ଣ କର ନା ମଲ୍ଟିପ୍ଲିକେସନ୍, ଡିଭିଜନ୍, ତାପରେ ପରସେଣ୍ଟେଜ୍ କାଢ଼ିବା, ସବୁ ମାଇଣ୍ଡରେ ସଲ୍ଭ କରିବାକୁ ଚେଷ୍ଟା କର। ଯଦି କାରଣ କ୍ୱେଶ୍ଚେନ୍ ଦେଖିଲ, କ୍ୱେଶ୍ଚେନ୍ରେ କିଛି ପେନ୍ ଆଣ୍ଡ ପେପର୍ ରଖିବ ନାହିଁ। ଭାବିବ ଯେ ମୁଁ 15 question pen without 15 pen and paper use କରିକି ମୁଁ ସଲ୍ଭ କରିବି, ହେଲା। ଆଉ ଯେତିକି ସମୟ ସଲ୍ଭ କରୁଛ, ସେଥିରେ ପେନ୍ ଆଣ୍ଡ ପେପର୍ରେ ସଲ୍ଭ କର କିଛି ବହୁତ ସମୟ। ତାପରେ ଲାଷ୍ଟରେ କିଛି ସମୟ ଯେତେବେଳେ ମାଇଣ୍ଡ ଏକ୍ଜଷ୍ଟେଡ଼ ହେଇଯିବ, ସେତେବେଳେ ନିଜ ପେନ୍ ଆଣ୍ଡ ପେପର୍ ଛାଡ଼ିକି ନିଜେ କର। କିନ୍ତୁ ଷ୍ଟାର୍ଟିଂରେ ଯଦି ପାରୁଛ, ଷ୍ଟାର୍ଟିଂରେ ପେନ୍ ପେପର୍ ୟୁଜ୍ କରିବନି, କରିବ ତାହେଲେ ଭଲ। ଯଦି ଲାଷ୍ଟରେ କରିପାରିଲେ ତ ଆହୁରି ବହୁତ ଭଲ। ତାପରେ ରହିଲା ନେକ୍ସଟ, ଜେନେରାଲ ଆୱାରନେସ୍କୁ ପୁରା ଛାଡ଼ିଦିଅ। ଯଦି ନଲେଜ୍ ଅଛି, ବହୁତ ପ୍ରିପାରେସନ୍ କରିଛ, ବହୁତ କିଛି ଶିଖିଛ ଆଉ କନଫିଡେନ୍ସ ଅଛି, ମୁଁ ଯାହା ବି ଜେନେରାଲ ଆୱାରନେସ୍ ପଡ଼ିବ ମୁଁ ତାକୁ ତୁକା ମାରିକି ସଲ୍ଭ କରିଦେବି। ତୁକା ମାରିକି ମିନ୍ସ ଏଲିମିନେସନ୍ କରିକି କରିପାରିବି। ଏଲିମିନେସନ୍ ଦୁଇଟା ଏଲିମିନେସନ୍ କରିବି ଆଉ ଦୁଇଟାକୁ ପ୍ରୋବାବିଲିଟି ନେବି, 50 60, 50 40% ପ୍ରୋବାବିଲିଟିର ଲଗେଇବି। ଯଦି ବାଜିଯିବ ତ ଭଲ, ନ ବାଜିଲା ଓକେ ଫାଇନ୍। ବୁଝିପାରିଲେ ଯେ ଜେନେରାଲ ଆୱାରନେସ୍କୁ କଦାପି କଦାପି ବେଶୀ କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ, ବାୟୋଲୋଜିକାଲ ସାଇନ୍ସରେ କନସେପ୍ଚୁଆଲକୁ କ୍ଲିୟର କରନ୍ତୁ। ତାପରେ ଯିବା ଏବେ। ଦେଖନ୍ତୁ, ଓଡ଼ିଆରେ ଏଇ ଦିଆହେଇଛି, ସେଗୁଡ଼ାକ ବେଶୀ କିଛି ପଢ଼ିବା ଦରକାର ନାହିଁ। ସବୁ ବେଶୀ କିଛି ପଢ଼ିବା ଦରକାର ନାହିଁ। ଜଷ୍ଟ ଶୁଦ୍ଧ ଅଶୁଦ୍ଧରେ ଯେଉଁ ଜିନିଷଟା ଶୁଦ୍ଧ ଅଶୁଦ୍ଧ ପଡ଼େ, ତାପରେ ଆମେ ଡିସ୍କସନ୍ କରିବା କେମିତି କ୍ୱେଶ୍ଚନ୍ କରିବା। ତାପରେ ଏଇ ଯେଉଁ ଜିନିଷ ଗୁଡ଼ାକ ଯେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲ୍ଥ ଆଣ୍ଡ ଡିଜିଜ୍ ବହୁତ important, respiration, food nutrition, tissue, organ system and organism। ଏଇଟାକୁ ତୁମେ ସ୍କୁଲରେ ଯେଉଁ ଲେଭେଲରେ ଅଛି, କାରଣ ଓଡ଼ିଆରେ ବି କ୍ୱେଶ୍ଚନ୍ ପଡ଼ିବ।
ସେମିତି ନୁହେଁ କି ଇଂଲିଶରେ ପଡ଼ିବ, ଇଂଲିଶର ଓଡ଼ିଆରେ ବି ପଡ଼ିବ। ଆଉ ନେଗେଟିଭ୍ ମାର୍କ ନାହିଁ। ଯାହା ବି କ୍ୱେଶ୍ଚନ୍ ପଡ଼ିଥିବ, ତାକୁ ଏଲିମିନେସନ୍ କରିବ। ତାପରେ କେମିତି କରିବ ଦେଖନ୍ତୁ। OSSSCରେ ଯାହା ବି କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କର ମାନେ କିଛି ବି ଭାବିବ, ଏକ୍ଜାମ୍ ଟାଇମ୍ରେ କେମିତି ପ୍ରିପାରେସନ୍ କରିବ ନା, ଏକ୍ଜାମ୍ ଯେଉଁ ଟାଇମ୍ ଦେଇଛି, ସେକେଣ୍ଡ ହାଫ୍ରେ ଏକ୍ଜାମ୍ ଅଛି, ସେଇ ଟାଇମ୍ରେ ନିଜେ ପ୍ରାକ୍ଟିସ୍ କରିବ। ହେଲା, ଅନ୍ନେସେସରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତାପରେ ଅଦର କିଛି ଏକ୍ଜାମ୍ ପ୍ରିପାରେସନ୍ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ଓନ୍ଲି OSSSC, OSSC, OSSCର ବି ଡିଫିକଲ୍ଟ କ୍ୱେଶ୍ଚନ୍ ଯଦି ଆସୁଛି, ତାକୁ ବି ପ୍ରିପାରେସନ୍ କରିବା ଦରକାର ନାହିଁ। OSSSC question practice କରିବାର ଅଛି। ତାପରେ ଆମେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ଚେଷ୍ଟା କରୁଛି ଆପଣଙ୍କୁ କିଛି କ୍ୱେଶ୍ଚନ୍ ଦେବା ପାଇଁ। ତେଣୁ ସେତେ ପର୍ଯ୍ୟନ୍ତ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆହୁରି ଅଲଗା କିଛି ମୁଁ କହିବି। ଆହୁରି ରହିଲା 7 ଡେଜ୍ ପୂର୍ବରୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, 7 ଡେଜ୍ ପୂର୍ବରୁ ଯେଉଁମାନେ ଯଦି ଗୋଟେ ଫାଇନାଲ୍ ମ୍ୟାଚ୍କୁ ପ୍ରାକ୍ଟିସ୍ କରିବାକୁ ଯାଉଛୁ, ମାନେ already pre quarter, quarter cross କରିସାରିଲଣି, ଫାଇନାଲ୍ ଲେଭେଲର ତୁମକୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। ଯଦି ତୁମେ ସେମିତି ଏକ୍ସଟ୍ରା ଏଫର୍ଟ ଲଗେଇକି ହଡ଼ଲକୁ କ୍ରସ୍ କଲା ଭଳି ତୁମର ଷ୍ଟ୍ରେଙ୍ଗଥ ଅଛି, ତାହେଲେ ଏକ୍ସଟ୍ରା ଏଫର୍ଟ ଦିଅ। ସେଟାକୁ 16, 14, 15, 16 hours କର। ଯଦି ଏକ୍ସଟ୍ରା ଏଫର୍ଟରେ ତୁମେ ବ୍ରେକ୍ଡାଉନ୍ ହେଇଯାଉଛ, ତାହେଲେ ତୁମେ କ'ଣ କର, ସେଟା ଟିକେ କମେଇ ଦିଅ। ଯେଉଁ 10 ଆୱାର୍ସ ପଢ଼ୁଥିଲ, 9 ଆୱାର୍ସର ରଖ, 9 ଆୱାର୍ସ ରଖ। ଯଦି ତୁମେ ଭାବୁଛ ନିଜର ଷ୍ଟ୍ରେଙ୍ଗଥ, ନିଜର ୱିକନେସ୍ ଜାଣିବା ଦରକାର ଯେ ବେଶୀ ପ୍ରେସର୍ ଦେଲେ ନେଲେ ମୁଁ ବ୍ରେକ୍ଡାଉନ୍ ହେଇପାରେ, ମାନେ ମୋତେ ମୋର ପ୍ରେସର୍ ଆସିପାରେ, ମୁଁ ବେଶୀ କିଛି ମୋ ବ୍ରେନ୍ କାମ କରିବନି, ବହୁତ କିଛି ପ୍ରେସର୍ ରହିବ, ତାହେଲେ ବେଟର୍ ମୋତେ ବେଶୀ କିଛି ପଢ଼ିବା ଦରକାର ନାହିଁ। କାହିଁକି ଏଇଟା ହେଉଛି ନା, କାରଣ ଲାଷ୍ଟ 7 ଡେଜ୍ରେ ତୁମେ ଯାହା ରିକଲ୍ କରିଥିବ, ସେଇଟା ରିଭିଜନ୍ କରିଥିବ, ସେଇଟା ପରୀକ୍ଷା ମାନେ ବ୍ରେନ୍ର ଗୋଟେ ସାଇକୋଲୋଜି ଅଛି, ବ୍ରେନ୍ର ମାଇଣ୍ଡ ଅଛି, ଯେଉଁଟାକି ମାଇଣ୍ଡଟା 7 ଦିନ ପୂର୍ବରୁ ପଢ଼ିଥିବା ଜିନିଷଟା ଭଲସେ ପ୍ରିଣ୍ଟ ହେଇକି ରହିଥାଏ। ତେଣୁ ସେଇଥିପାଇଁ ବହୁତ କ୍ୟାଣ୍ଡିଡେଟ୍ସ, ଭଲ ଭଲ କ୍ୟାଣ୍ଡିଡେଟ୍ସ ଯେଉଁମାନେ ବହୁତ ଏଫର୍ଟ କରି ଲଗେଇକି ପଢ଼ିଥାନ୍ତି, ସେମାନେ କରନ୍ତି ଲାଷ୍ଟ ଆୱାରରେ ବହୁତ କିଛି ମେହନତ କରନ୍ତି। ଇଭିନ୍ ବି ପରୀକ୍ଷା ପୂର୍ବରୁ ବି ବସ୍ରେ, ଟ୍ରେନ୍ରେ ପଢ଼ନ୍ତି, କାରଣ ସେତେବେଳେ ମାଇଣ୍ଡର ଫ୍ରିକ୍ୱେନ୍ସିଟା, ବ୍ରେନ୍ର ଫ୍ରିକ୍ୱେନ୍ସିଟା ବହୁତ ଫାଷ୍ଟ ଥାଏ, ଅଲମୋଷ୍ଟ ଏରୋପ୍ଲେନ୍ ଭଳିଆ ଉଡ଼ୁଥାଏ, ନାଇଁକି ସାଇକେଲ ଚାଲିଲା ଭଳିଆ ଚାଲୁନଥାଏ, ପୁରା ବହୁତ ସାର୍ପ ଥାଏ। ତେଣୁ ସେତେବେଳେ ଯଦି ଲିଟିଲ୍ ବିଟ୍ ଏଫର୍ଟ ଲଗେଇ ପାରୁଛ, ବହୁତ ଏଫର୍ଟ ଲଗେଇ ପାରୁଛ, ସେମିତି ଷ୍ଟାମିନା ଅଛି ଯଦି ତୁମ ପାଖରେ, ତାହେଲେ ଲଗାଅ। ଯଦି ନାହିଁ, ବେଟର୍ ଲିଭ୍ ଇଟ୍। କାରଣ ସମସ୍ତେ ଗୋଟେ ମନେ ରଖିଥା, ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷଟେ ଯେ ନିଜ ସହିତ ନିଜକୁ କମ୍ପିଟିସନ୍ କରିବାର ଅଛି। ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ଭାବିବ ଯେ ମୋତେ ଜବ୍ ପାଇବାର ଅଛି, ନର୍ଭସନେସ୍ ହେବ, ତାହେଲେ କିଛି ବି ମାନେ ଯେଉଁ ଜିନିଷଟା ହେଉଥିବ ସେ ହେବନି। ତେଣୁ ସବୁବେଳେ ଭାବିବ ନିଜର, ମୁଁ ଯଦି ଆଜି ଗୋଟେ ଏକ୍ଜାମ୍ରେ 130 ମାର୍କରୁ ଯଦି ରଖିପାରୁଛି, ନେଗେଟିଭ୍ ମାର୍କ ନାହିଁ, ମୁଁ ରଖିପାରୁଛି, 90 ରଖୁଛି, ତାହେଲେ ମୁଁ କାଲି ଚେଷ୍ଟା କରିବି ସେଟାକୁ 92, 93, 95, 97 ରଖିବାକୁ। ଯଦି କାଲି କୌଣସି ଟାଇମ୍ରେ ମାଇଣ୍ଡ ୱାର୍କ କଲାନି, ମୁଁ ପ୍ରେସରରେ ରହିଲି, ସ୍ମଲ୍ ଏରର୍ ହେଲା, 82କୁ ଆସିଲା, ତାହେଲେ ବି ନିଜକୁ thank you ଦେବ ଯେ ଓକେ ଫାଇନ୍, ମୁଁ ପୁଣି ଜମ୍ପ କରିବି। ଏମିତି ପ୍ରୋସେସ୍ରେ ରହିବାକୁ ପଡ଼ିବ। କାରଣ ନା କି କମ୍ପିଟେଟିଭ୍ ଏକ୍ଜାମ୍ରେ ସିଲାବସ୍ ପଢ଼ିଦେଲେ ସମସ୍ତଙ୍କର ଚାକିରି ହେଇଯାଏ। ସମସ୍ତେ ସିଲାବସ୍ ପଢ଼ୁଛନ୍ତି, ସମସ୍ତଙ୍କ ନଲେଜ୍ ଅଛି, ବଟ୍ କେମିତି ପରୀକ୍ଷା ହଲ୍ରେ ତୁମେ ୱାର୍କଆଉଟ୍ କରୁଛ, ପରୀକ୍ଷା 7 ଦିନ ପୂର୍ବରୁ କେମିତି ୱାର୍କଆଉଟ୍ କରୁଛ, ବହୁତ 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 ଇମ୍ପୋର୍ଟାଣ୍ଟ ସେଇଟା। ତା ପାଇଁ ତୁମକୁ ମେଣ୍ଟର ଦରକାର। ତେଣୁ ଲର୍ଣ୍ଣିଂ ପ୍ରୀତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦରକାର ଅଛି, ଆଉ ଚେଷ୍ଟା କରୁଛେ ଆମ ତରଫରୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।